ଧର୍ମଶାଳା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପଠାଇଥିବା 3099 ଗୋଟି ଘର ବର୍ତ୍ତମାନ ବ୍ଲକକୁ ଆସିଅଛି ଏବଂ ବ୍ଲକ କର୍ତ୍ତୃପକ୍ଷ 12 ଜଣ ଜିପିଟିଏ ବା ଜେଇ ଏବଂ 33 ଜଣ ପିଓଙ୍କ ଦ୍ୱାରା ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ସେଥିରେ ବହୁ ଅନିୟମିତତା ହେଇଥିବା ମୁଁ ପରିଲକ୍ଷିତ କରୁଛି। ଅନେକ ଯୋଗ୍ୟ ହିତାଧିକାରୀ ଗ୍ରାମାଞ୍ଚଳରେ ବାଦ ପଡ଼ିଥିବା ବେଳେ ଅନେକ ଅଯୋଗ୍ୟକାରୀ ଏହି ତାଲିକାରେ ସାମିଲ ହୋଇଯାଇଛନ୍ତି, ଯାହା ଏକ ଦୁଃଖ ପରିତାପର ବିଷୟ। ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ତାଲିକାରେ ସାମିଲ କରାଯାଉ। ଅଯୋଗ୍ୟ ହିତାଧିକାରୀ ଯଥା ପୂର୍ବରୁ ଘର ପାଇଥିବା ବ୍ୟକ୍ତି ଏବଂ ପରିବାରରେ କୋଠା ଘର, ଟ୍ରକ୍, ଆୟକରଦାତା ଏବଂ ଦୁତାଲା ଘର ମଧ୍ୟ ଯାହାର ଅଛି, ତାକୁ ମଧ୍ୟ, ଜମିବାଡ଼ି ଥିବା ଲୋକଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନିୟମ ରହିଛି ତାର ଘୋର ଉଲ୍ଲଂଘନ କରୁଛି। ଏବଂ ଏହି ତାଲିକାରେ କାର୍ ଚଢ଼ୁଥିବା ବ୍ୟକ୍ତି, ମୋଟର ସାଇକେଲ ଚଢ଼ୁଥିବା ବ୍ୟକ୍ତି ଏବଂ କ୍ରସର ମାଲିକମାନେ ମଧ୍ୟ ସାମିଲ କରାଯାଇଛି, ଯାହାକି ଖୋଲାଖୋଲି ଆଇନର ଉଲ୍ଲଂଘନ କରୁଅଛି। ତେଣୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସତର୍କତାର ସହ ଏହି ଚୟନ ପ୍ରକ୍ରିୟାକୁ କରନ୍ତୁ ଏବଂ ଦଳମତ ନିର୍ବିଶେଷରେ ଗରିବର ଯେଉଁମାନେ ପାଇବାକୁ ହକଦାର, ଯେଉଁମାନେ ଗରିବର ସଂଜ୍ଞାରେ ଅଛନ୍ତି, ତଳସ୍ତର ଅଛନ୍ତି, ସେଇମାନଙ୍କ ନାଁକୁ ସାମିଲ କରାଯାଉ। ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି, ସେ ଅଞ୍ଚଳର ଯେଉଁମାନେ ବିଜୁ ଜନତା ଦଳର ଶାସକ ଦଳର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି ଏବଂ ତାଙ୍କର ପଞ୍ଚାୟତ ସଭାପତି ଅଛନ୍ତି, ସେମାନେ ଏଇ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ 20,000, 30,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଞ୍ଚ ଉତ୍କୋଚ ନେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଏବଂ ଯାହାର ନଗ୍ନ ଉଦାହରଣ ହେଉଛି ଗତକାଲି ଯେଉଁ ଅନାମ ରାଉତ ଯିଏ ଅଛନ୍ତି, ମିର୍ଜାପୁର ପିଓକୁ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଇଏ ଏହାର ପ୍ରତିଫଳନ ସ୍ୱରୂପ। ତେଣୁ ଆଗାମୀ ଦିନରେ ଧର୍ମଶାଳା ବ୍ଲକରେ ଯେମିତି ସେଭଳି କୌଣସି ଘଟଣା ନ ଘଟଣେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। କଥାକୁ ଯଦି ବ୍ଲକ ପ୍ରଶାସନ ଯଦି କର୍ଣ୍ଣପାତ ନ କରେ ବା ଏଥିରୁ ଯଦି ଦୂରେଇ ନଯାଏ, ତାହେଲେ ଆଗାମୀ ଦିନରେ କୋର୍ଟରେ ନିଶ୍ଚିତ ଭାବେ ଦଣ୍ଡିତ ଏ ଅଧିକାରୀମାନେ ହେବେ, ଏଥିରେ ଦ୍ୱିମତ ନାହିଁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।